ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ରେ କମ୍ପିଲାଣି ନିର୍ବାଚନୀ ମଇଦାନ। ବିଜେଡି ନବୀନଙ୍କ ମ୍ୟାଜିକ୍ କାର୍ଡ ନେଇ ପ୍ରଚାର ଚଳାଇଥିବା ବେଳେ ବିଜେପି ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ପ୍ରଚାର ଚଳାଇଛି। କର୍ମୀ ସମ୍ମିଳନୀ, ଜନସମାବେଶ କରି ଲୋକଙ୍କ ନିକଟତର ହେଉଛନ୍ତି ଦଳ। ଏହି ନିର୍ବାଚନ ମଣ୍ଡଳୀରୁ ଲଗାତାର ଜିତି ଆସୁଛି ବିଜେଡି। ଏଥର ବିଜେଡି ବିଧାୟକ ସୁଶାନ୍ତ ବେହେରାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ସେପଟେ ବିଜେପି ମଧ୍ୟ 2019 ପ୍ରାର୍ଥୀଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ନୂଆ ଚେହେରାକୁ ସାମ୍ନାକୁ ଆଣିଛି। ଗତ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏଥର ମଧ୍ୟ ଉଭୟ ଦଳ ମଧ୍ୟରେ କାଣ୍ଟେକା ଟକ୍କର ହେବା ଅନୁମାନ କରାଯାଉଛି। କେବଳ ଏତିକି ନୁହେଁ, ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଂସଦ ପ୍ରାର୍ଥୀ କରିଛି। ସମ୍ବଲପୁର ଅଧୀନରେ ଛେଣ୍ଡିପଦା ଆସୁଥିବାରୁ ଛେଣ୍ଡିପଦା ଲଢ଼େଇ ରୋଚକ ହେବ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି, ଯେଉଁ ଲୋକସଭା ପାଇଁ ଦୁଇ ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଲଢ଼େଇ ହେଉଛି। ତେଣୁ ଛେଣ୍ଡିପଦା ମଧ୍ୟ ଚର୍ଚ୍ଚାରେ ରହିଛି। ଏଠାରେ କିଏ ବିଧାୟକ ହେଉଛି, ଏଠାର ସାଂସଦ ପ୍ରାର୍ଥୀଙ୍କୁ କେତେ ଭୋଟ ମିଳୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ବିଜେଡି କବ୍ଜାରେ। ଲଗାତାର ତିନିଥର ଜିତିଛି ବିଜେଡି। ସେପଟେ ଦଳର ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରାଙ୍କ ହ୍ୟାଟ୍ରିକ୍ ଲକ୍ଷ୍ୟ। ବିଜେଡିଠାରୁ ଏ ଆସନ ଛଡ଼ାଇ ଆଣିବାକୁ ଅଗସ୍ତି ବେହେରାକୁ ପୁଣି ମଇଦାନକୁ ଓହ୍ଲାଇଛି ବିଜେପି। ଅର୍ଥାତ୍ ପୁଣି ଥରେ ସୁଶାନ୍ତ ଅଗସ୍ତି ମୁକାବିଲା ହେବାକୁ ଯାଉଛି। ସେପଟେ କଂଗ୍ରେସ 2019ର ପ୍ରାର୍ଥୀ ବଦଳାଇ ନୂଆ ମୁହଁ ନରୋତ୍ତମ ନାୟକଙ୍କୁ ପ୍ରାର୍ଥୀ କରିଛି। ଛେଣ୍ଡିପଦାର ବର୍ତ୍ତମାନ ବିଜେଡି ପ୍ରାର୍ଥୀ ସୁଶାନ୍ତ ବେହେରା। ସେ 2014 ଓ 2019 ନିର୍ବାଚନ ଜିତିଥିଲେ। 2009ରେ ବିଜେଡିର ବିଧାୟକ ଥିଲେ ଖଗେଶ୍ୱର ବେହେରା। କିନ୍ତୁ 2014ରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ସୁଶାନ୍ତ କୁମାର ବେହେରାଙ୍କ ଉପରେ ବିଶ୍ୱାସ ରଖି ନିର୍ବାଚନ ଲଢ଼ିଥିଲା ଦଳ। ଆଉ ଏହି ବିଶ୍ୱାସକୁ ବିଜୟରେ ପରିଣତ କରିଥିଲେ ସୁଶାନ୍ତ। କଂଗ୍ରେସର ଅଗସ୍ତି ବେହେରାଙ୍କୁ 9807 ଭୋଟରେ ହରାଇଥିଲେ। 2014ରେ ବିଜେଡି କଂଗ୍ରେସ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା। ତୃତୀୟରେ ଥିଲା ବିଜେପି। 2019ରେ ସୁଶାନ୍ତ କୁମାର ବେହେରାଙ୍କୁ ରିପିଟ୍ କରିଥିଲା ବିଜେଡି। ଦୁଇ ଦୁଇ ଥର କଂଗ୍ରେସ ପ୍ରାର୍ଥୀ ହୋଇ ହାରିଥିବା ଅଗସ୍ତି ବେହେରା ଦଳ ପରିବର୍ତ୍ତନ କରି ବିଜେପିରୁ ପ୍ରାର୍ଥୀ ହେଲେ। ଛେଣ୍ଡିପଦା ପ୍ରଥମ ଥର ପାଇଁ ଦେଖିଥିଲା ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ। ସୁଶାନ୍ତ 6794 ଖଣ୍ଡ ଭୋଟରେ ଅଗସ୍ତିଙ୍କୁ ହରାଇ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ତୃତୀୟରେ ଥିଲା କଂଗ୍ରେସ। 2024ରେ ସୁଶାନ୍ତଙ୍କ ହ୍ୟାଟ୍ରିକ୍ ଲକ୍ଷ୍ୟ। ବହୁ ଆଶାୟୀଙ୍କୁ ପଛରେ ପକାଇ ପୁଣି ପ୍ରାର୍ଥୀ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଛଅଟି ଜିଲ୍ଲା ପରିଷଦ ଜୋନ୍ରୁ ପାଞ୍ଚଟି ବିଜେଡି ଜିତିଥିଲା। ଦଳର ସଂଗଠନ ମଜବୁତ ଅଛି। ଏହାସହ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ତେଣୁ ଦଳର ଫୋକସରେ ରହିଛି ସମ୍ବଲପୁର ଏବଂ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ର। ତେଣୁ ସୁଶାନ୍ତ ବିଜୟୀ ହେବାକୁ ଦୃଢ଼ ଆଶାବାଦୀ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ବିକାଶଶୀଳ କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆମେ ଲୋକଙ୍କ ପାଖରେ ପହଞ୍ଚାଇଛୁ ଏବଂ ଲୋକ ମଧ୍ୟ ଏଥିରେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶଶୀଳ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି, ତାଙ୍କ ବିକାଶରେ ସମସ୍ତ ଲୋକ ସହଭାଗିତା ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏଠି ବିପୁଳ ସମର୍ଥନ ମିଳିବ ଏବଂ ବିଜୁ ଜନତା ଦଳ ବାଜିମାତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ, ଏ ସମସ୍ତ ବିକାଶ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏ ବିକାଶର ମୁଦ୍ଦାକୁ ନେଇ ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛୁ ଏବଂ ଏବେ ବି ମଧ୍ୟ ଆମେ ପ୍ରତ୍ୟେକ ଗ୍ରାମକୁ ଗ୍ରାମ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରିଛନ୍ତି, ସେ ବିକାଶର ବାର୍ତ୍ତା ଆମେ ପହଞ୍ଚାଉଛୁ ଏବଂ ବିକାଶଶୀଳ କାର୍ଯ୍ୟକ୍ରମକୁ ମଧ୍ୟ ଦେଖେଇକି ଲୋକଙ୍କୁ କହୁଛୁ ବିକାଶ ହେଇଛି ବୋଲି। ଏ ବିକାଶର କଥାକୁ ଅନୁମାନ କରିକି ଲୋକ ବେଶ ଆଶା ପ୍ରକାଶ କରୁଛନ୍ତି ଯେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଏଠି ଜୟଯୁକ୍ତ କରିବେ।
2009ରୁ ନିର୍ବାଚନ ଲଢ଼ି ଆସୁଛନ୍ତି ଅଗସ୍ତି ବେହେରା। ପ୍ରଥମ ଦୁଇଥର କଂଗ୍ରେସରୁ ଲଢ଼ି ହାରିଥିଲେ। 2019ରେ ବିଜେପିରୁ ଲଢ଼ି ହାରିଲେ। ଏବେ ପୁଣି ବିଜେପି ପ୍ରାର୍ଥୀ। ଚତୁର୍ଥ ଥର ଭାଗ୍ୟବାନ ହେବେ କି ଅଗସ୍ତି? ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଜିଲ୍ଲା ପରିଷଦ ଆସନ ବିଜେପି ଖାତାକୁ ଯାଇଥିଲା। ଅନେକ ସ୍ଥାନରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଜିତିଥିଲେ। ଏହାସହ ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଥିବାରୁ ଦଳର ମନୋବଳ ଏକ ପ୍ରକାର ସୁଦୃଢ଼ ଅଛି।
ଏଥର କିନ୍ତୁ ମୋ ବୁଥ୍ କାମ ତ୍ୱରାନ୍ୱିତ ହେଇଛି ଏବଂ ବୁଥରେ ସବୁ ଜାତି, ବର୍ଗ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିକି ବୁଥ୍ ବିଜୟ ଅଭିଯାନ ଆମର କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ରୂପେ ହାଇ ଭୋଲ୍ଟେଜ ଲଢ଼େଇ କିଛି ନାହିଁ ନା। ଏ ମାଟିର ପୁଅ, ଅନୁଗୁଳ ମାଟିର ପୁଅ, ଓଡ଼ିଶା ରତ୍ନ, କେନ୍ଦ୍ରମନ୍ତ୍ରୀ ଉଜ୍ଜଲା ପୁରୁଷ, ଯାହାକୁ ସାରା ବିଶ୍ୱ ରୂପରେ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ରୂପରେ ଭାରତୀୟ ଜନତା ପାର୍ଟି ଦେଇଛି। ତେଣୁକରି ଜିତିବାଟା ମାନେ 100% ଆଉ ଲକ୍ଷାଧିକ ଭୋଟରେ ସେ ଜିତିବେ। ଆମେ ଜିତିବୁ, ଡବଲ ଇଞ୍ଜିନ୍ ସରକାର ହେବ, ମୋଦିଜୀଙ୍କୁ ତୃତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ଲୋକ ଦେଖିବା ପାଇଁ ଚାହୁଁଛନ୍ତି।
ଅଗସ୍ତି କଂଗ୍ରେସ ଛାଡ଼ିବା ପରଠାରୁ କଂଗ୍ରେସ ଦଳ ଛେଣ୍ଡିପଦାରେ ଦୁର୍ବଳ ପଡ଼ିଛି। ଏଥର କଂଗ୍ରେସ ନୂଆ ମୁହଁ ନରୋତ୍ତମ ନାୟକଙ୍କୁ ପ୍ରାର୍ଥୀ କରିଛି। ତଳକୁ ଖସୁଥିବା କଂଗ୍ରେସକୁ ଉପରକୁ ଉଠାଇ ପାରିବେ କି ନରୋତ୍ତମ?
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ, ମଲ୍ଲିକାର୍ଜୁନ ଖାଡ଼ଗେ, କେସି ଭେଣୁଗୋପାଳଜୀଙ୍କ ଆଶୀର୍ବାଦରୁ ମୋତେ ଯେଉଁ କଂଗ୍ରେସ ଦଳ ବିଶ୍ୱାସକୁ ନେଇ ଏ ଗୁରୁ ଦାୟିତ୍ୱ ନିଭେଇବାକୁ ଦେଇଛନ୍ତି, ମୁଁ କଂଗ୍ରେସ ଦଳ ପାଖରେ ଏବଂ ମୋ ନେତୃବୃନ୍ଦଙ୍କ ପାଖରେ ଚିର ଋଣୀ। ରଣନୀତି ରହିବ ଯୁଦ୍ଧରେ ବିଜୟୀ ହେବା, ଜନସାଧାରଣଙ୍କ ସେବା କରିବା, ଗରିବ, ନିରୀହ, ହରିଜନ, ଆଦିବାସୀ, ଚାଷୀ, ମୂଲିଆ ଲୋକଙ୍କୁ ନ୍ୟାୟ ଦେବା, ବେକାରୀଙ୍କୁ ରୋଜଗାର ଦେବା।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଓ ବଅଁରପାଳ ବ୍ଲକର କିଛି ଅଂଶକୁ ନେଇ ଗଠିତ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 2,03,257। ମହିଳା ଭୋଟରଙ୍କ ସଂଖ୍ୟା 97,105 ହୋଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,06,152। ଅନୁସୂଚିତ ଜାତିଙ୍କ ଲାଗି ସଂରକ୍ଷିତ ଏହି ଆସନ। ଅଧିକାଂଶ ଅଞ୍ଚଳ ଜଙ୍ଗଲ ଅଧ୍ୟୁଷିତ। କୃଷି ଲୋକଙ୍କ ମୁଖ୍ୟ ଜୀବିକା। ଅନେକ ଖଣି ଅଞ୍ଚଳ ରହିଛି ଏ କ୍ଷେତ୍ରରେ। ତେଣୁ ପ୍ରଦୂଷଣ, ବିସ୍ଥାପନ ଓ ଜୀବନ ଜୀବିକା ହେଉଛି ଅଞ୍ଚଳର ପ୍ରମୁଖ ସମସ୍ୟା। ଏହାକୁ ନେଇ ଏଠାକାର ରାଜନୀତି, ଏହାକୁ ନେଇ ଜୋର ଧରିଛି ପ୍ରଚାର ପାତି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।